ଆଜି ତାରିଖ 9/11/2020 ଦିନ ଅତିରିକ୍ତ ଜିଲ୍ଲାପାଳ ବିନୋଦ କୁମାର ନାୟକଙ୍କ ନେତୃତ୍ୱରେ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ତଥା ବଲାଙ୍ଗୀର ପୌର ପରିଷଦ ତରଫରୁ ରାଜେନ୍ଦ୍ର କଲେଜ ଛକ ଆଦର୍ଶପଡ଼ା ଜୟ ଭବାନୀ କ୍ଲବଠାରେ କୋଭିଡ ଟେଷ୍ଟିଂ କ୍ୟାମ୍ପ ଆୟୋଜନ କରାଗଲା। ଏଥିରେ ଶତାଧିକ ସଂଖ୍ୟାରେ ଆଣ୍ଟିଜେନ୍ ସ୍ୱାବ୍ ସଂଗ୍ରହ କରାଗଲା। ଏଥିରେ ଆର୍ତ୍ତତ୍ରାଣ ସାହୁ, ବୁଧୁରାମ ତାଣ୍ଡି, ପ୍ରଶାନ୍ତ ପ୍ରଧାନ, ଦେବରାଜ ମୁଗ୍ରୀ, ରଙ୍କଜ ସାହୁ, ସୁଦର୍ଶନ ଦୀପ, ବାସୁଦେବ ବିଭାର, ଏଲଟି ଦେବାଶିଷ ମିଶ୍ର, ଏଲଟି ସୁଚିସ୍ମିତା ପରିଡ଼ା, ଏଲଟି ଲକି ସାହୁ, ପୌର ପରିଷଦର ସ୍ୱଚ୍ଛ ସୁପରଭାଇଜର ଓ ସ୍ୱଚ୍ଛ ସାଥୀ ତଥା ଜୟ ଭବାନୀ କ୍ଲବର ସଭାପତି ଆଶିଷ ପଟ୍ଟନାୟକ, ଶୁଭେନ୍ଦୁ ପଟ୍ଟନାୟକ, ସୁରେଶ ଭୋଇ, ବୁଲୁ ପଡିଆ, ଲଲାଟେନ୍ଦୁ ପଟ୍ଟନାୟକ, ପପୁନ କଲିଟ, ସୁରେନ୍ଦ୍ର ସାହୁ, ପିଣ୍ଟୁ ତ୍ରିପାଠୀ ଏବଂ ସ୍ୱେଚ୍ଛାସେବୀ ସନ୍ତୋଷ ଭୋଳ ପ୍ରମୁଖ ଉପସ୍ଥିତ ଥିଲେ।
ଗତକାଲି ରାଉରକେଲା ସହରର ଅଗ୍ରଣୀ ଅନୁଷ୍ଠାନ କ୍ଲିନ୍ ଓ ଗ୍ରୀନ୍ ତରଫରୁ ସହରକୁ ସ୍ୱଚ୍ଛତା ଓ ପରିମଳକୁ ଗୁରୁତ୍ୱ ଦେଇ ସେକ୍ଟର 3ରେ ଥିବା ଐରାବତ ମନ୍ଦିରକୁ ସମସ୍ତ କର୍ମକର୍ତ୍ତା ମିଶି ସ୍ୱଚ୍ଛତା ଆଣିଥିଲେ। ଶେଷରେ ଜାତୀୟ ସଙ୍ଗୀତ ଗାନ କରି ସମସ୍ତ କର୍ମକର୍ତ୍ତା ଏହି ମହତ୍ କାମକୁ ସମାପନ କରିଥିଲେ। ରାଉରକେଲାରୁ ସସ୍ମିତା ପ୍ରଧାନଙ୍କ ରିପୋର୍ଟ।
ନମସ୍କାର, ମୁଁ ଶ୍ରୁତକୀର୍ତ୍ତି ତ୍ରିପାଠୀ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ମିନି ଗପ, ଯାହାର ଶୀର୍ଷକ ହେଉଛି ସ୍ମରଣ ଶକ୍ତି। ତାହେଲେ ଆସନ୍ତୁ ଶୁଣିବା ମୋର ଶ୍ରୁତ ସଂକ୍ଷିପ୍ତ ସିରିଜରୁ ଏକ ମିନି ଗପ, ସ୍ମରଣ ଶକ୍ତି। 11 ବର୍ଷର ଚଗଲା ପିଲାଟିଏ ସିମୁ ବର୍ଷେ ତଳେ ଦେଖିଥିବା ଗୋଟିଏ ପୁରୁଣା କାର୍ଟୁନ ମୁଭିକୁ ଆଉ ଥରେ ଟିଭିରେ ପ୍ରସାରିତ ହେଉଥିବା ଦେଖି ଖୁସିରେ ନାଚି ଡେଉଁଥାଏ। ଖାଲି ତ ଦେଖୁନଥାଏ, କୋଉ ସିନ୍ ପରେ କୋଉ ସିନ୍ ଆସିବ, କୋଉ ଡାଇଲଗ ଅଛି, କୋଉ ଗୀତ ହବ, ଅବିକଳ ଗୋଟିଏ ପରେ ଗୋଟିଏ କହୁଥାଏ ଓ ଖୁସି ହେଉ ନାଚୁଥାଏ। ଏସବୁ ଗତିବିଧିକୁ କାହିଁ କେତେବେଳୁ ଲକ୍ଷ୍ୟ କରୁଥାନ୍ତି ମା। ତାର ଅବିକଳ ସବୁ କହିବା ଦେଖି ମା ଯେତିକି ଆଶ୍ଚର୍ଯ୍ୟ ହେଉଥାନ୍ତି, ତାଠୁ ବେଶୀ ବିରକ୍ତ ବି ହେଉଥାନ୍ତି। ତାଗିଦ ଭରା କଣ୍ଠରେ ମା ସିମୁକୁ କହିଲେ, "ସିମୁ, ଗୋଟେ ବର୍ଷ ତଳର ପୁରୁଣା ମୁଭି ତ ଅବିକଳ କହିଯାଉଛୁ, କାଇଁ ପାଠ ତ ତୋର ଏମିତି ମନେ ରହୁନି। ପାଠ କେବେ ଏମିତି ମନେ ରଖିବା ତ ମୁଁ କାହିଁ ଦେଖିନି।" ସିମୁ ଟିକେ ଧିମେଇ ଯାଇ କହିଲା, "ମନେ ଅଛି ତ। ବର୍ଷେ କାହିଁକି, 7 ବର୍ଷ ତଳର ପାଠ ବି ମୋର ମନେ ଅଛି।" ମା ରାଗି ଯାଇ କହିଲେ, "ଆଚ୍ଛା, ମନେ ଅଛି? କହିଲୁ କଣ ମନେ ଅଛି, ମୁଁ ବି ଟିକେ ଶୁଣେ, କେତେ ମନେ ଅଛି ତୋର?" ବିଚରା ସିମୁ କିଛି ନ ଜାଣିଲା ଭଳିଆ ଉତ୍ତର ଦେଲା, ABCDZ ପର୍ଯ୍ୟନ୍ତ ଆଉ 1 2 3 4 100 ପର୍ଯ୍ୟନ୍ତ। ଏସବୁ ମାମା, ମୋ ପିଲାଦିନେ ଅତି କୁନିଟେ ହେଇଥିଲା ବେଳୁ ପଢିଛି ଆଉ ମନେ ରଖିଛି। ଏସବୁ ମୋର ଆଜି ଯାଏଁ ମନେ ଅଛି। ଏହାପରେ ସିମୁର କଥା ଶୁଣି ମାଙ୍କ ମୁହଁ ଦେଖିଲା ଭଳିଆ ହେଇଥିଲା। ଆଉ ବିଚରା ସିମୁ ତାର ଏ ଉତ୍ତର ଶୁଣି ମା ଯେ ତାର କଣ କରିଥିବେ, ସେ ହିଁ ଜାଣିଥିବ। ଆଶା ଏଇ ମିନି ଗପ ସ୍ମରଣ ଶକ୍ତି ଆପଣମାନଙ୍କୁ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ।